ସହରରୁ ତାଳଚେର ବ୍ଲକ ଏମସିଏଲ୍ ଅଞ୍ଚଳକୁ ଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟବର୍ତ୍ତୀ ଅଞ୍ଚଳ ଡଅଁରା ଗ୍ରାମରେ ଆଜି ସଞ୍ଜୟ ସାହୁ ଏକ ପେଟ୍ରୋଲ ଟାଙ୍କିର ଶୁଭ ଉଦ୍ଘାଟନ କରିଛନ୍ତି। ଏ ଅନୁଷ୍ଠାନଟି ଓମ୍ ଶୁଭମ କିଷାନ ସେବା ସଦନ ନାମରେ ନାମିତ କରାଯାଇଛି। ଏ ଶୁଭ ମୁହୂର୍ତ୍ତରେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ, ବ୍ୟବସାୟୀ, ରାଷ୍ଟ୍ରୀୟ ଉଦ୍ୟୋଗର କର୍ମଚାରୀ, ବନ୍ଧୁଗଣ ଏବଂ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଅତିଥିଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏ ଅନୁଷ୍ଠାନଟି ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ସୁବିଧାଦାୟକ ହେବ ବୋଲି ସମସ୍ତେ ମତ ରଖିଥିଲେ।
ଆଜି ବଡ଼ ସୌଭାଗ୍ୟର ଦିନ। ଆଜି ମୋର ପିଲାଦିନର ସାଙ୍ଗ ଆଉ ସ୍କୁଲମେଟ୍ ସଞ୍ଜୟ ବାବୁଙ୍କର ଯେଉଁ ଶୁଭମ କିଷାନ ସେଣ୍ଟର ଯେଉଁ ଉଦ୍ଘାଟନ ହେଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ତାଳଚେର ତଥା ଆଖପାଖ ଡଅଁରା ଆଖପାଖ ଗ୍ରାମ ଲୋକମାନଙ୍କ ପାଇଁ ଗୋଟେ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟ ସାର ଏସବୁ ଜିନିଷ ନେବା ପାଇଁ ଗୋଟେ ଭଲ ସୁବିଧା କେନ୍ଦ୍ର ହେଇଛି। ଆଉ ସାଙ୍ଗକୁ, ତା ପରିବାରକୁ ଆଗାମୀ ହିଙ୍ଗୁଳା ଯାତ୍ରା ଉପଲକ୍ଷେ ମୁଁ ହାର୍ଦ୍ଦିକ ଏବଂ ଆଜି ଏ ଯେଉଁ କିଷାନ ସୁବିଧା କେନ୍ଦ୍ର ନିଶ୍ଚିତ ଭାବରେ ଡଅଁରା ତଥା ଆଖପାଖ ଅଞ୍ଚଳର ଲୋକମାନଙ୍କର ସମୃଦ୍ଧିରେ ନିଶ୍ଚିତ ଭାବରେ ସହାୟକ ହେବ। ଧନ୍ୟବାଦ।
ସଞ୍ଜୟ ବାବୁ ତ ପ୍ରଥମେ ଗୋଟେ ପେଟ୍ରୋଲ ପମ୍ପର ସେ ମାଲିକ। ବର୍ତ୍ତମାନ ଆମ ଆଇଏସ୍ଏଲ୍ ତରଫରୁ ପୁଣି ଆଉ ଏକ ଟାଙ୍କି ପାଇଲେ, ତାକୁ ଅଶେଷ ଧନ୍ୟବାଦ। ଏବଂ ଡଅଁରାବାସୀ ଏବଂ ଆଖପାଖ ଅଞ୍ଚଳର ଯେଉଁମାନେ ଆମ ପେଟ୍ରୋଲ କଷ୍ଟମର ନିଜର ଥିଲେ, ସେମାନେ ଯେଉଁମାନେ ହଇରାଣ ହେଉଥିଲେ, ଯାହାକି ବୋଲଣ୍ଡ ଯାଉଥିଲେ, ଡେରା ଯାଉଥିଲେ, ଏବଂ ତାଙ୍କ ଲୋକମାନଙ୍କର ସୁବିଧା ପାଇଁ ସେ ପ୍ରୟାସ ଜାରି ରଖିଲେ ଏବଂ ତାଙ୍କ କାମ ସଫଳ ହେଲା। ଆଜି ଉଦ୍ଘାଟନ ଉତ୍ସବରେ ଆମକୁ ନିମନ୍ତ୍ରଣ କରିବା ଆମେ ବି ଧନ୍ୟ ମନେ କରୁଛୁ। ଆଉ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଲୋକମାନଙ୍କ ସୁବିଧା ପାଇଁ।
ଆଜି ଡଅଁରା ଗାଁରେ, ଡଅଁରା ଗ୍ରାମରେ ସଞ୍ଜୟଙ୍କର ଯେଉଁ ପେଟ୍ରୋଲ ଟାଙ୍କି ସବୁ ଉଦ୍ଘାଟନ କରୁଛନ୍ତି, ସେ ବିଷୟରେ ଟିକେ କହିବେ?
ହଁ, ସଞ୍ଜୟ ବାବୁ ତ ଆମର ବହୁତ ପୁରୁଣା ବନ୍ଧୁ ଆଉ ସୁଖ ଦୁଃଖର ସାଥୀ ମଧ୍ୟ ସେ। କଥା ହେଉଛି,
ଯେଉଁ ଭାଇମାନେ ଆସିଛନ୍ତି, ସମସ୍ତେ ପ୍ରସାଦ ସେବନ କରି ଯାଆନ୍ତୁ।
ପେଟ୍ରୋଲ ପମ୍ପ
ଦୟାକରି ଯେଉଁ ଭାଇମାନେ ଆସିଛନ୍ତି, ସମସ୍ତେ ପ୍ରସାଦ ସେବନ କରି ଯାଆନ୍ତୁ।
ଗୋଟେ କ'ଣ ହେଉଛି, ଲୋକମାନଙ୍କର ସେବାରେ ଗୋଟେ ସରଳୀକରଣ ପାଇଁ ଏସବୁ ବ୍ୟବସ୍ଥା, ଏସବୁ ବିଚାର ଦୃଷ୍ଟିରୁ ଏସବୁ କାର୍ଯ୍ୟକ୍ରମ ହାତକୁ ସରକାର କ'ଣ ବା ସ୍ଥାନୀୟ ଆମର ଭାଇମାନେ ସବୁ ହାତକୁ ନେଇକି ଯେ ଆମର କେମିତି ଘରେ ଘରେ ତାକୁ ସେବା ଠିକ୍ ଢଙ୍ଗରେ ପହଞ୍ଚି ପାରିବ, ୟାଙ୍କର ଏଇ ଯେଉଁ ପେଟ୍ରୋଲ ପମ୍ପର ଅବଦାନ ବହୁତ। ଏଇ ପେଟ୍ରୋଲ ପମ୍ପ ଗୋଟେ ବି ଅଲଗା ଗୋଟେ ଅଛି ବି ନାଇଁ?
ଏଇ ଏରିଆରେ ଗୋଟେ ଦରକାର ଥିଲା।
ହଁ, ଏ ଏରିଆ ନିହାତି ଗୋଟେ ଦରକାର ଥିଲା। ଯେହେତୁ ଆମର ଗ୍ରାମୀଣ ସ୍ତରରେ ଯେଉଁ ଆମର ଯେଉଁ ରହିଛି ସରଳୀକରଣ, ଲୋକମାନଙ୍କର ଯେଉଁ ସମସ୍ୟା ଦୂରୀକରଣ, ଯେଉଁ ଘରେ ଘରେ ପହଞ୍ଚେଇବା ସେବା, ଇଏ ବହୁତ ଉପଯୋଗୀ ହେବ।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।